ହେଉଛି କେନ୍ଦ୍ରାପଡ଼ାର ଚିତ୍ର। କେନ୍ଦ୍ରାପଡ଼ାରେ ମଧ୍ୟ ବେହାଲ ହୋଇଛି ସ୍ଥିତି। ଲଗାଣ ବର୍ଷାରେ ବେହାଲ ହୋଇଛି କେନ୍ଦ୍ରାପଡ଼ା ଏବଂ ବିଶେଷ କରି ଅନେକ ଗାଁ ପ୍ରଭାବିତ ହୋଇଛି, ଜଳମଗ୍ନ ହୋଇ ରହିଛି। ଏବଂ ସେପଟେ ସ୍ଥିତି ପରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯେ ଲୋକେ କେତେ ଅସୁବିଧାରେ ଅଛନ୍ତି, କ'ଣ କ'ଣ ସବୁ ପ୍ରଭାବିତ ହୋଇଛି, ସେ ନେଇ ମଧ୍ୟ ସ୍ଥିତି ପରଖିଛନ୍ତି। ଆଉ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି ଏବଂ ସେପଟେ ଆଉ ଗୋଟିଏ ଲଘୁଚାପର ଯେହେତୁ ଆଶଙ୍କା ରହିଛି, ତେଣୁ ଆଗକୁ ଯେ ସ୍ଥିତି ଆହୁରି ସଙ୍ଗୀନ ହେବ ସେ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ ଭୟ ବଢୁଛି। ତେବେ କେନ୍ଦ୍ରାପଡ଼ାରେ କେମିତି ରହିଛି ସ୍ଥିତି ସେ ନେଇ ଅଧିକ ଆଲୋଚନା କରିବା। ଆଇଟିପୁରରେ ରହିଛନ୍ତି କେନ୍ଦ୍ରାପଡ଼ାର ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ସ୍ଥିତି କେମିତି ଦେଖୁଛନ୍ତି? ଯେହେତୁ ନଦୀଗୁଡ଼ିକର ଜଳସ୍ତର ବଢୁଛି, ତେଣୁ ଆଗକୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଦେଖାଇବାକୁ ଚାହିଁବି। ହେଉଛି ଆଇତପୁରର ବାଙ୍କିବନ୍ଧ ଗାଁ। ଏ ଗାଁର ବର୍ତ୍ତମାନ ଦେଖୁଛନ୍ତି ବାଙ୍କିବନ୍ଧ ରାସ୍ତା। ଏ ରାସ୍ତାର ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଗୋଟେ 30 ଫୁଟର ସାଙ୍ଗେ ସାଙ୍ଗ ବର୍ତ୍ତମାନ ଗୋଟେ 30 ଫୁଟର ଘାଇ ହୋଇଛି। ତେଣୁ କହିବାକୁ ଗଲେ ଗୋଟେ କଟଅଫ୍ ତିଆରି ହେଇଯାଇଛି। ଯେଉଁ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ କଥା ଚର୍ଚ୍ଚା ହେଉଥିଲା, ଯେଉଁଠି ପାଣି ପଶିବ ଏବଂ ସେ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ଦେଖନ୍ତୁ। ବର୍ତ୍ତମାନ ଗୋଟେ 30 ଫୁଟର ଘାଇ ତିଆରି ହେଇସାରିଛି ଏବଂ ଗୋଟେ ଛୋଟ ପୋଲ ଥିଲା, ତା ମଧ୍ୟ ଏ ଜାଗାରୁ ବର୍ତ୍ତମାନ ଭୁଷୁଡ଼ି ଯାଇଛି। ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଯେ ଘାଇ ଯେତେବେଳେ ଭାଙ୍ଗିବା ପରେ ବର୍ତ୍ତମାନ ଇଆଡ଼େ ପ୍ରାୟ ଦୁଇ ତିନୋଟି ଗାଁ ରହିଯାଇଛି। ଆଇତପୁର ରହିଛି, ତା ଛଡ଼ା ନାନକାର ରହିଛି, ଅନେକ ଗାଁ ରହିଛି। ବର୍ତ୍ତମାନ ଏ ସାଙ୍ଗେ ସାଙ୍ଗେ ଆମେ ବର୍ତ୍ତମାନ ତାଜା ଚିତ୍ର ଆମେ ଜାଗାରେ ଅଛୁ ବର୍ତ୍ତମାନ ଘଟଣାସ୍ଥଳରେ। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଏ ଘାଇଟି ଭାଙ୍ଗିଛି ଏବଂ ପାଣି ବର୍ତ୍ତମାନ ଧୀରେ ଧୀରେ ଗାଁ ଆଡ଼କୁ ପ୍ରବେଶ କରୁଛି। ଦେଖୁଛନ୍ତି ଧାନ ବିଲ କ୍ଷେତ ଯେଉଁଗୁଡ଼ିକର ନଳିତା କିଆରରେ ବର୍ତ୍ତମାନ ପାଣି ପଶି ସାରିଲାଣି ଏବଂ ବନ୍ଧର ଏଇଟା ହେଉଛି ଆଇତିପୁର ଗାଁର ବାଙ୍କି ବନ୍ଧ। ଦେଖନ୍ତୁ କେତେ ବିପଜ୍ଜନକ ଅବସ୍ଥାରେ ବର୍ତ୍ତମାନ ଦେଖୁଛନ୍ତି। ବନ୍ୟାର ପରିସ୍ଥିତି କ'ଣ ହବ ଅଲଗା କଥା, ପାଣି ଆସୁଛି, ମୁଣ୍ଡୁଳିରୁ ପାଣି ପଳେଇ ଆସିଛି ଏବଂ ସେ ପାଣି ବର୍ତ୍ତମାନ କେନ୍ଦ୍ରାପଡ଼ାରେ 12ଟା ବେଳେ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ସ୍ଥିତି କ'ଣ ରହିଛି। ଇଏ ଗୋଟେ ବନ୍ଧ ସମ୍ପୂର୍ଣ୍ଣ ଭାବେ, ଏଟା ହେଉଛି ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ, ଦୁଇଟି ନଦୀର ଗୋଟେ ବାଟ। କିନ୍ତୁ ଏ ଯେଉଁ ରାସ୍ତାଟା ଫିଟିଗଲା ପରେ ବର୍ତ୍ତମାନ ଏଇ ଜାଗାରେ ହିଁ ଦୁଇଟି ନଦୀ ବର୍ତ୍ତମାନ ଗୋଟିଏ ଜାଗା ହେଇଯିବ। ଦୁଇଟି ନଦୀ ବର୍ତ୍ତମାନ ଏ ଜାଗାରେ ମିଶିଯିବ, କାରଣ ଯେହେତୁ ଗୋଟେ ଘାଇ ଅଲରେଡ଼ି ସୃଷ୍ଟି ହେଇସାରିଛି। ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ କେତେ ଭୁସଭୁସ ଏଇ ପାଣି ଗୁଡ଼ିକ ଯାଉଛି। ଏବଂ ସେ ଡାହାଣ ପଟକୁ ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଫ୍ରେମ୍ କରି ଦେଖାଇବେ ଯେ ଏ ଗାଁ ଭିତରେ ଯେତେବେଳେ ବର୍ତ୍ତମାନ ପାଣି ପଶିବା ଆରମ୍ଭ ହୋଇଛି, ଆଉ କିଛି ସମୟ ପରେ ଯାହା ଗାଁ ଲୋକଙ୍କର କଥା ଯେ ଆମେ ଯେତେବେଳେ ରାସ୍ତାରେ ଗାଡ଼ି ରଖିକି ଆସୁଛୁ, ତା ଯିବା ସମୟରେ ତା ମଧ୍ୟ କିଛି ବୁଡ଼ି ଯିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଘାଇ ମୁହଁରେ ଯେହେତୁ ଗୋଟେ ବିପଦ ସଂକୁଳ ଜାଗା, ଆମେ ବେଶୀ ସମୟ ଜାଗାରେ ସମୟ ରହିପାରିବା ନାହିଁ। ଆପଣ ଦେଖନ୍ତୁ ବର୍ତ୍ତମାନ ଘାଇ ହେଇଗଲାଣି। ଏ ଘାଇ ହେବା ପରେ କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ସାର୍, ଆମ ଘର ଦୁଆର ତ ସବୁ ପାଣି ପଶିଗଲାଣି। ବାଙ୍କି ବନ୍ଧ କତିରେ ଘାଇ ହେଇଗଲାଣି, ନଈ ବନ୍ଧ ସାଡ଼େ ଘାଇ ହେଇଗଲାଣି। ଆମେ ଆଉ କ'ଣ କରିବୁ? ଗୋରୁ ଗାଈ ଛେଳି ମେଣ୍ଢା ସବୁ ଆମେ ଘରେ ରଖିଛୁ, ଖାଇବାକୁ ଚୁଲିରେ ପାଣି ପଶିଗଲାଣି। ତାପରେ ଲୁଣା କରାଣ୍ଡିଆ ପାଣି ମିଶିଗଲାଣି, ଏକ ହେଇଗଲାଣି। ଆମେ କ'ଣ କରିବୁ?
ଦେଖନ୍ତୁ, ଲୁଣା କରାଣ୍ଡିଆ ଏକ ହେଇଗଲାଣି। ବର୍ତ୍ତମାନ ଆମେ ଜାଗାରେ ରହିବୁ ନାହିଁ, କାରଣ ଯେହେତୁ ଧୀରେ ଧୀରେ ଏ ଘାଇ ବଢି ବଢି ଚାଲିଛି। ଧୀରେ ଧୀରେ ଆମେ ଯେଉଁ ଜାଗାରେ ମଧ୍ୟ ଛିଡ଼ା ହେଇଛୁ, ଏଠି ମଧ୍ୟ ଆମେ ତଳେ ବିପଦ ସଂକୁଳ, ନିଜେ ବିପଦ ଅନୁଭବ କରୁଛୁ, ଯେହେତୁ ଘାଇ ମାଡ଼ି ଚାଲିଛି, ବଢି ଚାଲିଛି ଏବଂ ଗାଁ ଭିତରେ ଯେତେବେଳେ ପାଣି ପଶିବା ଆରମ୍ଭ ହେଲାଣି। ବର୍ତ୍ତମାନ ଦେଖୁଛନ୍ତି ଦ୍ୱୀପାଞ୍ଚଳର ଚିତ୍ର, ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ଚିତ୍ର। ଯେଉଁ ସ୍ଥାନୀୟ ଲୋକଙ୍କର ଯାହା କହିବା କଥା ଯେ ଏ ଯେଉଁ ନଦୀର ଯେଉଁ ବନ୍ଧ ରହିଛି, ଯାହା ସେପଟକୁ ଆମେ ଯାଇପାରୁନୁ, କିଛି ଉପରେ ଯେଉଁ ନଦୀ ବନ୍ଧ ଉପରେ କିଛି ଲୋକ ରହିଛନ୍ତି, ସେପଟକୁ ଆମେ ଯିବା ସମ୍ଭବପର ହେଉନାହିଁ କିମ୍ବା ସେପଟରୁ କୌଣସି ଲୋକ ଆସିପାରିବେ ନାହିଁ, କାରଣ ଯେହେତୁ ଏକ ପ୍ରକାର କହିବାକୁ ଗଲେ ବାହ୍ୟ ଜଗତରୁ କହିବାକୁ ଗଲେ ଏକ ପ୍ରକାର କଟଅଫ୍ ହୋଇଯାଇଛି, ବିଚ୍ଛିନ୍ନ ହୋଇଛି ଅଞ୍ଚଳ। ବର୍ତ୍ତମାନ ଦେଖୁଛନ୍ତି ଏ ମଉସା ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଘାଇଟି ଭାଙ୍ଗିଗଲା, କ'ଣ ସମସ୍ୟା ସୃଷ୍ଟି ହେବ ଏଠି ଭାବୁଛନ୍ତି?
ସମସ୍ୟା ତ ଆମ ଘର ଦ୍ୱାର ସବୁ ପାଣି ପଶିଲା, ଆମେ ତ ଯାଇ ଆସିପାରୁନୁ, ଏମିତି ଛିଡ଼ା ହେଇକି ଅଛି ଉଞ୍ଚା ଜାଗାରେ ଆଉ।
ଯେ ବର୍ତ୍ତମାନ ଏଇ ଯୋଉ ଘାଇଟା ହେବା ପରେ କ'ଣ ସମସ୍ୟା ହବ? ଲୁଣା ନଦୀ ଗୋଟେ ପଟେ, କରାଣ୍ଡିଆ ନଦୀ ଗୋଟେ ପଟେ, ଏ ବର୍ତ୍ତମାନ ଘାଇଟା ହେଇଗଲା, ହେବା ପରେ କେତେଟା ଗାଁ ଭିତରେ ବର୍ତ୍ତମାନ ପାଣି ପଶିବ ଭାବୁଛନ୍ତି?
ସେଇ ଗାଁ ଦେହରେ ବୋଧେ ପାଞ୍ଚଟା ତିନିଟା ଘର ରହିପାରେ, ନହେଲେ ସମସ୍ତେ ଘରେ ପାଣି ପଶିବ।
ମାନେ ଏଭଳି ପରିସ୍ଥିତି ବର୍ତ୍ତମାନ ଯାହା ସ୍ଥିତି ଅଛି, ପାଣି ଘାଇ ଭାଙ୍ଗିଲା ପରେ ଏ ପାଣି ଗୁଡ଼ିକ ଯାଉଛି କୋଉ କୋଉ ଗାଁରେ ପଶିବ?
ଇଏ ପାଣି ଗୁଡ଼ାକ ଯାଇକି ଆଇତପୁର ଶେଷ ମୁଣ୍ଡ ପୋଲ ପାଖରୁ ବାଳିସିଂ ଏମିତି ନଗେଇକିରି ପାଣିଟା କରାଣ୍ଡିଆ ଲୁଣାକୁ।
ଦେଖନ୍ତୁ କେତେ ଜୋରରେ ପାଣିର ସୁଅ। ଯଦି ଧୀରେ ଧୀରେ ବର୍ତ୍ତମାନ ଆମେ ଏଇ ଜାଗାରେ ଛିଡ଼ା ହେଇଥିଲୁ, ଏଠି ଗୋଟେ ପୋଲ ଥିଲା ଏବଂ ଦେଖୁଛନ୍ତି ମାଟିର ଅତଡ଼ା ମଧ୍ୟ ଧସୁଛି। କିଛି ସମୟ ପରେ ଆମେ ଯୋଉ ସେପଟେ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଦୂରକୁ ଚାଲିଯିବାର ଆବଶ୍ୟକତା ରହିଛି, କାରଣ ଏ ବନ୍ଧ ବିପଦ ସଂକୁଳ।
ସନ୍ତୋଷ, ପ୍ରଥମେ ଆପଣଙ୍କୁ ଅନୁରୋଧ କରିବୁ ଯେ ଆପଣ ସୁରକ୍ଷିତ ସ୍ଥାନରେ ରହି ଖବର ଦିଅନ୍ତୁ ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ସେମାନେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ତେବେ ସନ୍ତୋଷ, ଏଇ ଯୋଉ ଘାଇଟି ସୃଷ୍ଟି ହୋଇଛି, ଏଇ ଘାଇଟି ସୃଷ୍ଟି ହେବା ଫଳରେ କେତୋଟି ଗାଁ କେତେ ମାତ୍ରାରେ ପ୍ରଭାବିତ ହେବ ଏବଂ ପ୍ରଶାସନ ଏଇ ଘାଇ ବାବଦରେ ଅବଗତ ହେଲାଣି କି ନାହିଁ ଏବଂ ଘାଇଟିକୁ କିଭଳି ପ୍ରକାରେ ବନ୍ଦ କରାଯିବ ସେ ନେଇ କିଛି ବ୍ୟବସ୍ଥା କରାଯିବ କି?
ଦେଖନ୍ତୁ, ଯେହେତୁ ଗୋଟେ ପଟେ ରହିଛି ଲୁଣା ନଦୀ, ଅନ୍ୟ ପାର୍ଶ୍ୱରେ ରହିଛି ଆର ଅପୋଜିଟ୍ ସାଇଡ୍ରେ ପଛପଟେ ରହିଛି କରାଣ୍ଡିଆ ନଦୀ। ମାତ୍ର 1 କିଲୋମିଟର ବ୍ୟବଧାନ। ଇଏ ହେଉଛି ଦ୍ୱୀପାଞ୍ଚଳ। ବର୍ତ୍ତମାନ ଏଇ ଯେଉଁ ଘାଇଟା ହେବା ପରେ ବର୍ତ୍ତମାନ ଆମେ ଏ ଜାଗାରେ ହିଁ ଥିଲୁ ଯେତେବେଳେ ଘାଇ ସୃଷ୍ଟି ହୋଇଛି ଏବଂ ଘାଇଟି ଭାଙ୍ଗିଲା। କେତେ ଭୟାନକ ଭାବେ ପାଣି ଯାଉଛି, କେତେ ସ୍ପିଡରେ ଏ ରାସ୍ତା ଉପରେ ଆହୁରି ସ୍ପିଡରେ ପାଣି ଯାଉଥିଲା, ସେଠି ଟିକେ ସାମାନ୍ୟ ଭାବେ କମିଲା ବୋଲି ଲାଗୁଛି। ଏବଂ ଡାହାଣ ପଟେ ଆମେ ଦେଖାଉଛୁ ଚିତ୍ର ଯେ କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ଧାନ ବିଲ ଯୋଉଟା ରହିଛି, ନଳିତା କିଆର ରହିଛି, ସେଗୁଡ଼ିକରେ ପାଣି ପଶିବା ଆରମ୍ଭ ହୋଇସାରିଲାଣି। ପ୍ରଶାସନ ଏ ସମ୍ବନ୍ଧରେ ଅବଗତ ଅଛି କି ନାହିଁ ଆମ ପାଖରେ ସୂଚନା ନାହିଁ, କିନ୍ତୁ ପୋଲ ଧସି ଯାଇଛି ଏବଂ ଯାହା ବର୍ତ୍ତମାନ ଲୋକମାନେ ମଧ୍ୟ ଭୟଭୀତ ହେବାକୁ ଲାଗିଛନ୍ତି, ଯେହେତୁ ଦୀର୍ଘ ଦିନ ପରେ ଏତେ ବଡ଼ ବନ୍ୟା ପୁଣି ଥରେ ଦେଖୁଛନ୍ତି ଲୋକ, ମଧ୍ୟମ ଧରଣର ବନ୍ୟା କୁହାଯାଇଛି, କିନ୍ତୁ ବର୍ତ୍ତମାନ ଘାଇ ସୃଷ୍ଟି ହେଇଛି। ଆପଣ ଏ ଯୋଉ କହୁଛନ୍ତି ପାଖାପାଖି ଆଉ ଗୋଟେ ଦୁଇଟି ଘାଇ ହେଇଛି ନଦୀ ବନ୍ଧରେ, କ'ଣ ଘଟଣା ହେଇଛି?
ଆହୁରି ତିନିଟା ଘାଇ ହେଇଛି ଆଗରେ।
ତିନୋଟି ଘାଇ କ'ଣ ନଦୀ ବନ୍ଧରେ ହେଇଛି?
ନଦୀ ବନ୍ଧରେ ହେଇଛି।
ସେ ଜାଗାକୁ ଯାଇ ହଉଛି ଆଜ୍ଞା?
ସେ ଜାଗା ଯାଇ ହେବନି ବର୍ତ୍ତମାନ।
କେତେ ଫୁଟର ଘାଇ ସେ ଜାଗାରେ ସବୁ ହେଇଛି?
ସେ ଜାଗାରେ ନିହାତି 20 ଫୁଟ, 22 ଫୁଟ ଏମିତି।
ଏ ଘାଇ ସୃଷ୍ଟି ହେବା ପରେ କ'ଣ ସମସ୍ୟା ହେବ? କୋଉ କୋଉ ଗାଁରେ ବର୍ତ୍ତମାନ ପାଣି ପଶିବାର ସମ୍ଭାବନା ଅଛି?
ଏଇଟା ତ ଆମ ଆଇତିପୁର ଟୋଟାଲ ଏଇଟା ପଳେଇଲା। ଆଇତିପୁର, ବାଳିସିଂ, ବଳରାମପୁର ତିନିଟା ଗାଁ ପୁରା ପାଣିରେ ଏବେ।
ମାନେ ଆଇତପୁର, ବାଲିସିଂ, ବଳରାମପୁର ପାଣି ବର୍ତ୍ତମାନ ପାଣି ଘେରରେ। ବର୍ତ୍ତମାନ କେତେ ହଜାର ଲୋକ ପାଖାପାଖି, କେତେ ଘର, କେତେ ଲୋକ ପ୍ରଭାବିତ ହେବା ଆଶଙ୍କା?
ଆଇତିପୁରରେ 250 ଘର, ବାଳିସିଂରେ 150, ବଳରାମପୁରରେ 700 ଘର।
ଦେଖନ୍ତୁ କେତେ ଭୟାନକ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ, ଯେହେତୁ ଘାଇ ହେବା ପରେ ଏ ରାସ୍ତାରେ ପାଣି ଟିକେ ସାମାନ୍ୟ କମୁଛି, କିନ୍ତୁ ଯେତେବେଳେ ମୁଣ୍ଡିଳିରୁ ପାଣି ଆସି ବର୍ତ୍ତମାନ 12ଟା ସୁଦ୍ଧା ପହଞ୍ଚିବାର ସମ୍ଭାବନା ଅଛି, ସେ ପହଞ୍ଚିବା ପରେ ସ୍ଥିତି ଆହୁରି କ'ଣ ହେବ, କେତେ ଘରେ ପାଣି ପଶିବ, କେତେ ଗାଁ ପ୍ରଭାବିତ ହେବ, ତା ନିଶ୍ଚିତ ଭାବରେ ଏକ ଆଶଙ୍କା ବଢ଼ାଉଛି ଲୋକମାନଙ୍କ ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଏବଂ ସୁରକ୍ଷିତ ଭାବରେ ଖବର ସଂଗ୍ରହ କରନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ସ୍ଥିତି ବିଷୟରେ ଆପଣଙ୍କ ସହିତ ଯୋଡ଼ି ହେବୁ।